ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଯାଉଛି ଯାଜପୁର ଟାଉନ୍, ଯେଉଁଟା ଆମର ମହାଦେବ ବୈତରଣୀ ନଈ କୂଳରେ ଚେକା ମାଣ୍ଡି ବସିକି ତପସ୍ୟା କରିଛନ୍ତି। ସେଇଟାକୁ ଆପଣମାନଙ୍କୁ ଦେଖେଇମି, ପୁରା କଣ୍ଟିନ୍ୟୁ କରିମି। କେମିତି ଆପଣ ଯିବେ, କେମିତି ନାହିଁ, ସେଟା ବି କହିମି। ପୁରା ଯାଜପୁର ଟାଉନ୍ ପୁରା ଦେଖେଇମି ସେଇଟା। ଆଜି ପୁରା ଏଇ ମେଘ ପାଗରେ ତ ଭିଡ଼ିଓ ଫିଡ଼ିଓ ଆଣି ହେଉନି ବି। ଆଜି ଏବେ ଧାନ ରୁଆ ରୁଇ କାମ ଚାଲିଛି ନା, ସେଇଥିପାଇଁ ଆଣି ହେଉନି ଭିଡ଼ିଓ ଫିଡ଼ିଓ। ସେଇଥିପାଇଁ ନାଇକି ମୁଁ ଆଜି ଆସିଛି ଟାଇମ୍ ଖୋଲିକି। ଆମ ରୁଆ ରୁଇ ସରିଗଲା ସବୁ, ବିଲ ସବୁ, ଟାଉନ୍ଟା ସବୁ ପୁରା ଦେଖେଇମି। ମେଘ ଫେଘ ହେଉଛି ଠୋପ ଠୋପେ, ମେଘ ତ ଛାଡ଼ିନି, ଛାଡ଼ିଲା ପରେ ନେଇକି ଦେଖେଇମି। ଏବେ ଖାଇନି କିଛି, ପଳେଇ ଆସିବି ଭଳିଆ ଭାରି ପୁରା। ମୋବାଇଲଟା ମୋର ଖରାପ ଥିଲା, ସେଟା ହେଉଛି ବନେଇନି। ସେଇଟା ଆଉ ଗୋଟେ ମୋବାଇଲ ଥିଲା, ଆରଟା ନେଇଆଇନି, ସେଇଟା ରଖିଦିଏନି, ଆରଟା ରଖିଦିଏନି ଘରେ। ମୋବାଇଲଟା ଖରାପ ହେଲା। ଯାଇକି ଖାଇବା ଗୋଟେ ଦେଖିକି ହୋଟେଲରେ ଖାଇକି ତାପରେ ଯିବା। ବାହାରି ବାହାରି କହି କେମିତି କ'ଣ ନାହିଁ, କେମିତି ଯିବି ସେଇଟା କହିମି। ଯାଜପୁର ଟାଉନ୍ ଆଉ ଟିଟଲାଗଡ଼ ଭିଡ଼ିଓଟା ମୋର ଡିଲେଟ୍ ହେଇଗଲା, ଆଉ କାଟେ ଯିମି ବନେଇତେ। ଟିଟଲାଗଡ଼ରେ ଯେଉଁ ବେଙ୍ଗଲୋର ଯେମିତି ସେମ୍ ଟୁ ସେମ୍ ଆଦି କି ଟିଟଲାଗଡ଼ରେ, ସେଇଟା ଦେଖେଇମି ଆଉ କାଟେ ଯାଇକି କମ୍ପ୍ଲିଟ୍ କରିବି। ଗାଇସ୍, ବର୍ତ୍ତମାନ ମୁଁ ଟିଫିନ୍ କରିସାରିଲିଣି। ଏଇଟା ହେଉଛି ଛତାବରରେ ଅଛି। ଛତାବର ଏପଟ ହେଉଛି ଭଦ୍ରକ ଲାଇନ୍, ଏପଟ ଭୁବନେଶ୍ୱର କଟକ ଲାଇନ୍। ଏପଟେ ଆସିବ ଭଦ୍ରକ ଦେଇକି ଆସିଲେ ଏଇ ଛତାବର ଓହ୍ଲେଇକି ଏଇ ବାଟ ଦେଇକି ଯିବ ଟାଉନ୍, ଯାଜପୁର ଟାଉନ୍। ଏପଟ ହେଉଛି କଟକ ଲାଇନ୍। ବାଟ ଆପଣମାନଙ୍କୁ କହିଦେବି, ସେଇଠି ଦେଖିପାରୁଥିବେ ଲୋକେସନ୍ଟା, ଛତାବର ରୋଡ଼। ଏଇପଟ ହେଉଛି। ମୁଁ ଯାଜପୁର ଟାଉନରେ ପହଞ୍ଚି ଯାଇଛି ବର୍ତ୍ତମାନ ପାଇଁ। ମୋତେ ଲାଗୁଛି 120 ଫୁଟରେ ହେବ, ବହୁତ ହାଇଟ୍ ଅଛି ଯାଜପୁର ଟାଉନ୍ଟା। ଏଇଭଳିଆ ସବୁ ବନେଇଛନ୍ତି ବସିବା ନାଗି, ଦେଖିପାରୁଥିବେ। ଏଇଟା ଯେଉଁ ଦେଖନ୍ତୁ ମହାଦେବ, 120 ଫୁଟର, ବହୁତ ହାଇଟ୍। 120 କେହି ତ ନାହାନ୍ତି, କାହାକୁ ପଚାରେ? ମୋ ଅନୁମାନଟା 120 ଫୁଟ ଅନୁସାରେ ହେବ। ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ଼୍ରେ ଅଛି। ଏଇଟା ସବୁ ବନେଇଛନ୍ତି ସାର୍, ଚଢ଼ି ମଡ଼ିଛନ୍ତି ଗାଇସ୍। 120 ଫୁଟର ଅନୁମାନ ମୋତେ ଲାଗୁଛି। ଆଉ ଗୋଟେ ଛୋଟିଆଟା ଅଛି ଏଇପଟରେ, ବହୁତ ପୁରୁଣାରୁ, ବହୁତ ଦିନ ହେଲାଣି ଏଗୁଡ଼ା ବନା ହେଇଗଲାଣି। ଲୋକ ବସବାସ କରିବା ନାହିଁ, ଭଲ ସିଷ୍ଟମ୍ ହେଇଛି। ଆପଣ ବି ଆସନ୍ତୁ, ଲୋକେସନ୍ ପୁରା ଦେଇଦେବି କେମିତି କ'ଣ ଆସିବେ। ବର୍ତ୍ତମାନ ପାଇଁ ଆପଣମାନଙ୍କୁ କହିବି କେମିତି କ'ଣ ଆସିବେ। ଏଇଟା ସବୁ ସିଷ୍ଟମ୍ ଅଲଗା ପ୍ରକାର କୁହା ହେବ ଆପଣମାନଙ୍କୁ। ଏପଟେ ହେଉଛି ତାର ବ୍ୟାକ୍ ସାଇଡ଼୍ ଆପଣ ଦେଖେଇବି। ଏଇଟା ବୈତରଣୀ ନଈ ଏଇପଟ ସାଇଡ଼୍ରେ ଅଛି। ବୈତରଣୀ ନୂଆ ଡ୍ୟାମ୍ କହୁଛି, ଡ୍ୟାମ୍ ଫ୍ୟାମ୍ ସେ ଏପଟ ସାଇଡ଼୍ରେ ଡ୍ୟାମ୍ର ଫାଟକ ସବୁ। ଏଇପଟ ପାଖକୁ ଯାଇକି ଦେଖେଇବି କେମିତି ଦେଖାଯାଉଛି। ମହାଦେବ ବସିଛନ୍ତି ଆମର ଚେକା ମାଣ୍ଡିକି, ପୁରା ପାଖରେ ପୁରା ସଟା ନେଇକି ଦେଖେଇମି। ଏଇଟା ଏପଟେ ଛୋଟଟା ଅଛି, ଏଇପଟ ସାଇଡ଼୍ରେ ଛୋଟ ଏଇଠି ବସିଛନ୍ତି। ଏପଟର ବଡ଼ଟା 120 ଫୁଟ କନ୍ତ, ମୁଁ ଜାଣିନି 120 ଫୁଟ ହେବ। କ'ଣ ଦେଖାଉଛି ପାଖକୁ ଯାଇକି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଆହୁରି କାମ ବି ବାକି ଅଛି। ଆହୁରି ଏପଟ ସାଇଡ଼୍ରେ କାମ ଫାମ ଅଛି, ସିଡ଼ି ଫିଡ଼ି ହେଇଯାଇଛି, ସିଡ଼ି ହେଇଯାଇଛି, ଖାଲି ଉପରକୁ ଯିବା ପାଇଁ ସବୁ ବାଟ ଅଛି। ତଳ ବ୍ୟାକଗ୍ରାଉଣ୍ଡଟା ଆଗେ ଦେଖେଇମି, ତାପରେ ଆପଣ ଭିତରଟା ପୁରା ଦେଖେଇବି। ତଳଟା ଆହୁରି କେତେ କ'ଣ କାମ ବାକି ଅଛି। ମିକ୍ସଚର୍ ମେସିନ୍ ଥୁଆ ହେଇଛି, ଆହୁରି କାମ କିଛି ହେଇନି, ଖାଲି କଲର୍ଟା ଦିଆହେଇଛି ହ୍ୱାଇଟ୍ କଲର୍ର। ଦେଖନ୍ତୁ, ସେ କାମ ଆହୁରି ବାକି ଅଛି। ମିକ୍ସଚର୍ ମେସିନ୍ ଥୁଆ ହେଇଛି। ଏବେ ତ ଷେଣ୍ଢ ଏଇଠି ରହୁଛନ୍ତି, ହଗି ଫୁଲ୍ କରିଦେବେ ଷେଣ୍ଢ। କାମ ହେଇନି କିଛି। କରେଣ୍ଟ ସପ୍ଲାଇଟା ଦିଆହେଇଛି ନା କ'ଣ? କରେଣ୍ଟ ସପ୍ଲାଇ ଦିଆହେଇଛି, କେହି ପଶି ନ ଯାଆନ୍ତୁ ବୋଲି ଏଇଟା ବନ୍ଦ କରାହେଇଛି ଭିତରଟା। ଏଇଟା ତା ଭିତରର ଲୁକ୍। ଏଇଟା ତା ମହାଦେବ ଉପରେ ବସିଛନ୍ତି ନା, ଏଇଟା ତା ତଳଟା। ଷେଣ୍ଢ ଗୁଡ଼ା ସବୁ ହଗି ଜାରସ୍ତ କରୁଛନ୍ତି। ଆରି ଭକ୍ତମାନେ ତ ହଗିଛନ୍ତି, ଆଉ କିଏ ହଗି ନାହାନ୍ତି। ଏଇଟା ତାର ଲୁକ୍। ଭିତରଟା ମାନେ ବନ୍ଦ କରାହେଇଛି। ଭିତରଟାର ମନ୍ଦିର ଫନ୍ଦିର ଛୋଟ ଫୋଟ, ତା ଦେହରେ ସବୁ ପୂଜାପୂଜି କରିବେ ତଳେ। ଆଉ ଭଲ ସିଷ୍ଟମଟା ହେବ। ଏଇଟା ପାହାଚ ବନେଇକି ହାଇଟ୍ କରିଛନ୍ତି। ଏଇଟା ଖାଲଟା ନା, ସେପଟରେ ତ ନଈଟା ଅଛି, ହାଇଟ୍ କରାହେଇଛି କିଛି। ପୁରା ବୁଲିକି ଆପଣ ଦେଖୁଛି, ଏପଟରେ କିଛି ଗେଟ୍ ଅଛି, ପଛେ ଲୋକ ବାହାରେ କରେ ଗେଟ୍ ନାହିଁ, ଖାଲି ବନ୍ଦ କରିଦେଇଛନ୍ତି ତାକୁ। ମାନେ ଛୋଟ ମୂର୍ତ୍ତିଟା ଭିତରେ, ମାନେ ତା ଦେହରେ ଲୋକ ଫୋକ ପାଣି ଫାଣି ଢାଳିବେ ଶ୍ରାବଣ ମାସର, ସେଥିପାଇଁ ବନା ହେଇଛି। କମ୍ପ୍ଲିଟ୍ ହେଇନି, ଆହୁରି ଅଛି। କେହି ନାହାନ୍ତି ତାହେଲେ। ମେଘ ତ ଯେଉଁ ଖାଲି ଝିପିରି ଝିପିରି ହେଉଛି ମେଘ, ଆଉ କିଛି ନାହିଁ। ମେଘ ଝିପିରି ଝିପିରି ହେଉଛି। ପୁରା ବୁଲି ସାରିନି ଗୋଟେ ରାଉଣ୍ଡ, ଗୋଲେଇକି ରାଉଣ୍ଡ। ଉପରଟା ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ। ଖାଲି ଷେଣ୍ଢ ହଗ ଖାଲି ଥୁଆ ହେଇଛି। ଭିତରଟା ଦେଖେଇ ଟିକେ ଫାଙ୍କା ଅଛି ଏଇଠି। ଭିତରଟା ଦେଖିପାରୁଥିବେ। ଏଇଠି ବୋଧେ ମୂର୍ତ୍ତି ଫୂର୍ତ୍ତି ହବ। ଏଇ ତାର ଭିତରଟା ଏଇ ଫାଟି ଯାଇଛି ଖାଲି। ଉପରକୁ ନେଇଯାଉଛି, ଆପଣମାନେ ଦେଖିବେ ଉପରର ଭିଉଟା। ଏଇଆଡ଼େ ଦେଇଯିବା, ଘାସ ମାସ ହେଇଯାଇଛି ଚାରିଆଡ଼େ। ଉପର ଭିଉଟା ଚାଲନ୍ତୁ, ଏ ସାଇଡ଼ରେ ଆପଣ ନେଇ ଦେଖାଇ।
ଉପର ଭିଉଟା ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ ଲୁକ୍। ଡ୍ରୋନ୍ ଫ୍ରୋନ୍ ନାହିଁ, ଡ୍ରୋନ୍ ଭିଡ଼ିଓ କରି ଆପଣମାନେ ଦେଖିଦେଲେ ବହୁତ ବଢ଼ିଆ ଲାଗିଥାନ୍ତା। ଦେଖନ୍ତୁ, ଦେଖିପାରୁଥିବେ, ମୁଁ ତାର ତଳ କିଛି ନୁହେଁ, ତା ବ୍ୟାକ୍ ସାଇଡ଼୍ ଆପଣମାନେ ଦେଖାଉଛି। ବୁଲି ବୁଲା ଦେଖାଉଛି ବ୍ୟାକ୍ ସାଇଡ଼୍ର। ତାର ହାଇଟ୍ଟା ବହୁତ, ଏଇଟା ମୋତେ ଲାଗୁଛି ତଥାପି 10-12 ଫୁଟ କେତେ ହାଇଟ୍ର, କ୍ୟାମେରା ପହଞ୍ଚୁନି ଏମିତି କରିବା। ତା ବ୍ୟାକ୍ ସାଇଡ଼୍ ଏଇଭଳିଆ ବୁଲି ବୁଲି ଦେଖିବା ଟିକେ ତାର ଲୁକ୍, ବ୍ୟାକ୍ ସାଇଡ଼୍ ଲୁକ୍, ତା ବ୍ୟାକ୍ଟା, ତା ପଛଟା। ଏଇ ତା ପଛଟା ଫମ୍ପା ଅଛି, ଏଇଟା ମାନେ ବନ୍ଦ କରିଦେଇ ଏଠି ବି ତାର ସିଏ ରହିବ, ତାର ସିଷ୍ଟମ୍ ଅଛି ତା ଭିତରେ, ରକ୍ଷା ନାହିଁ। ଦେଖିବା ତ ବହୁତ ହାଇଟ୍ ମୁଁ ଏଇଟା କିଛି ନୁହେଁ, ତା ଉପରକୁ ଯିବା ନାହିଁ। ମେଘ ତ ଛାଡ଼ିବା ନାହିଁ ଆଉ। ଭାଇ, ତା ଆଗଟା ଭାଇ, ଏଇଟା କାମ ବାକି ଅଛି, ଲୁହା ଫୁହା କିଛି ରଖିନି, ଏଥିରେ ଚଢ଼ିକି ବନଉଛନ୍ତି ମାନେ କମ୍ପ୍ଲିଟ୍ ହେଇନି, ଖାଲି କଲର୍ଟା ଦିଆହେଇଛି, ହ୍ୱାଇଟ୍ କଲର୍ଟା ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଦେଖିପାରୁଥିବେ। ତାର ଏଇ ହ୍ୱାଇଟ୍ କଲର୍ଟା ଏଇଭଳିଆ ଅଛି, ଉପରେ କ୍ଲିୟର୍ ଦେଖାଯାଉନି, ତଳୁ ବଢ଼ିଆ କ୍ଲିୟର୍ ଦେଖାହେବ। ଏବେ ତଳ ବ୍ୟାକଗ୍ରାଉଣ୍ଡଟା ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ସିଡ଼ିରୁ ଓହ୍ଲେଇ ପଡ଼ିବା। ତଳ ଖତରନାକ ବ୍ୟାକଗ୍ରାଉଣ୍ଡଟା। ମେସିନ୍ ଗୋଟା ତ ପଡ଼ିଛି ଭାଇ, କାମ ଆହୁରି ବାକି ଅଛି, କିଛି ହେଇନି। କମ୍ପ୍ଲିଟ୍ ହେଲା ବେଳକୁ ଲାଗୁଛି 2026 କି 27 ପଳେଇ ଆସିବ, 24 27। କିଛି ହେଇନି କାମ, ପ୍ଲାଷ୍ଟର ହେବ, ସବୁ ମାର୍ବଲ ପଥର ସବୁ ବସିବ ତଳେ। ଏବେ ବି ଲୋକ ଦେଖିବା ନାଇଁ ବେକୁଳ ହେଉଛନ୍ତି। ଏବେ ବେଶୀ ଲୋକ କାହାନ୍ତି ଏବେ। ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍, ତା ବ୍ୟାକ୍ ସାଇଡ଼୍ ଏଇଟା ଦେଖନ୍ତୁ ଗାଇସ୍, ତା ଆଗଟା ବହୁତ କ୍ଲିୟର ରହିଛି, ଦେଖନ୍ତୁ। ଦେଖିଦେଲେ, ପଛରୁ ଟିକେ ବ୍ୟାକ୍ ଭିଡ଼ିଓ କରିଦେବା ଟିକେ। ବର୍ତ୍ତମାନ ବ୍ୟାକ୍ ସାଇଡ଼୍ ଦେଖ, ସାମ୍ନା ଦେଖିଲ, ବ୍ୟାକ୍ ସାଇଡ଼୍ଟା ଦେଖ କେମିତି ଲୁକ୍। ବ୍ୟାକ୍ ସାଇଡ଼୍ଟା ତାର ଏଇଭଳିଆ ଦେଖାହେଉଛି। ଲୋକେସନ୍ ଫୋକେସନ୍ ପୁରା ଦେଇଦେବି, ଆପଣମାନେ ଦେଖିବେ କେମିତି ଲୋକେସନ୍ ମାରିକି ଆସିପାରିବେ। ଗାଇସ୍, ଦେଖିପାରୁଥିବେ ଦୁଇଟା ମହାଦେବ, ବଡ଼ଟା ଆଗେ, ଏଟା ଛୋଟ ମହାଦେବର ପଛ ପଟଟା। ଏଇ ବଡ଼ଟାର ପଛ ପଟଟା ଦେଖେଇବି ଆପଣମାନଙ୍କୁ। ଦେଖିପାରୁଥିବେ କେତେ ହାଇଟ୍ର, ଦେଖିପାରୁଥିବେ ବହୁତ ହାଇଟ୍, 120 ଫୁଟ ଖଣ୍ଡେ ହେବ। ହଁ, 120 ଫୁଟ ହେଇଯିବ, ବହୁତ ହାଇଟ୍ର ଅଛି। ଏଇ ପଟର ଡ୍ୟାମ୍ ଫ୍ୟାମ୍ ସବୁ ଅଛି, ସବୁ କିଛି ବଡ଼ ଦେଖିପାରୁଥିବେ। ଏଟା ଛୋଟଟାର ଛୋଟ ମୂର୍ତ୍ତିଟା ଫମ୍ପା ଅଛି, ଭିତରଟା ଫମ୍ପା, କାଠ ନା କ'ଣ ଖାଲି ବସିଛି। ବଡ଼ଟା ଦେଖିପାରୁଥିବା। ଭାଇ, ସେଟା ହେଉଛି ବୈତରଣୀ ନଈ, ବୈତରଣୀ ନଈଟା ବୈତରଣୀ ନଈ ତା ବ୍ରିଜ୍ ଉପରେ ଠିଆ ହେଇଛି, ଛୋଟ ବ୍ରିଜ୍ଟା ଯେଉଁ ତାର ବନଉଛନ୍ତି ଯେଉଁ ଦେଖିପାରୁଥିବେ। ଏଇପଟରେ ମହାଦେବ ବସିଛନ୍ତି ଭାଇ, ଚିକାମାଣ୍ଡି ବୈତରଣୀ ବ୍ରିଜ୍ଟା ଦେଖିପାରୁଥିବେ। ଲୁକ୍ ଲୁକ୍ ଗାଇସ୍, ନୂଆ ବନା ହେଇଛି ବ୍ରିଜ୍, ବୈତରଣୀ ବ୍ରିଜ୍। କିଛି ଲଗାଇନି ଭାଇ, ଲକ୍ ଦିଆ ହେଇନି, କିଛି ଦିଆ ହେଇନି। ଗାଇସ୍, ଏ ସାମନାଟା ଦେଖନ୍ତୁ, ସାମନାଟା ରୋଡ଼ ଉପରୁ ଠିଆ ହେଇକି ଆପଣ ଦେଖୁ ସାମନାଟା ଏଇ ଏତିକି ହାଇଟ୍ର ସାମନାଟା ଦେଖି ଏତିକି ଦୂରରେ ଅଛି। ବନା ହେଇନି, କ୍ଲିୟର, ବାଲି ଫାଲି ପଡ଼ିଛି, କ୍ଲିୟର ହେଇନି। ସାମ୍ନାଟା ବହୁତ କ୍ଲିୟର ଅଛି। ରୋଡ଼ଟା ତାର ଏବେ ଢଳେଇ ମାରିଛି, ନୂଆ ଅଛି ରୋଡ଼ଟା, ଦେଖିପାରୁଥିବେ ସାମ୍ନାଟା।
ବ୍ୟାକ୍ ସାଇଡ଼୍ରେ ଆପଣମାନଙ୍କୁ ବୁଲେଇକି ଦେଖାଉଛି।